ପାରଳାଖେମୁଣ୍ଡିରେ ଘୋଷଣା ହେଲା ତିନିଦିନିଆ ସଟ୍ଡାଉନ୍। ଗଜପତି ଜିଲ୍ଲାପାଳଙ୍କ ସୂଚନା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ପାରଳାଖେମୁଣ୍ଡି ସହର, ଗୁମା ଓ ଗୋସାଣୀ ବ୍ଲକରେ ସଟ୍ଡାଉନ୍ ଘୋଷଣା। ଜୁଲାଇ ମାସରେ ବଢ଼ିବ କରୋନା ପରୀକ୍ଷା। ପ୍ରତିଦିନ 5000 ଟେଷ୍ଟ ପାଇଁ ରଖାଯାଇଛି ଲକ୍ଷ୍ୟ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା କହିଲେ, ଓଡ଼ିଶାରେ ଏଯାଏଁ ହୋଇନି ଗୋଷ୍ଠୀ ସଂକ୍ରମଣ, ଆଗକୁ ହେବାକୁ ପଡ଼ିବ ଅଧିକ ସଚେତନ। ଡିଜେଲ ଓ ପେଟ୍ରୋଲ ପରେ ସୁନା ଦର ବୃଦ୍ଧି। କରୋନା ସଙ୍କଟ ମଧ୍ୟରେ ଓଡ଼ିଶାରେ 50,000 ଛୁଇଁଲା ସୁନା ଦର। ଷ୍ଟକ୍ ବଜାର ପ୍ରଭାବିତ ହେବାରୁ ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ସୁନା। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଓ ପୁନର୍ଗଠନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ବନ୍ୟା ପ୍ରବଣ ଅଞ୍ଚଳରେ ଆଗାମୀ 2ରୁ 3 ମାସ ମଧ୍ୟରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ପଦକ୍ଷେପ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ମାମଲା, ଡିଜିପିଙ୍କ ନିର୍ଦ୍ଦେଶ ପରେ ଆଇଆଇସି ନିଲମ୍ବିତ। ଥାନାରେ ଦୁଷ୍କର୍ମ ଓ ବେଆଇନ ଗର୍ଭପାତ ନେଇ ହୋଇଥିଲା ଅଭିଯୋଗ, ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଅସ୍ତରଙ୍ଗରେ ଶ୍ରମିକଙ୍କୁ ଘାରିଛି ଶ୍ରମ ଯୋଗାଡ଼ ଚିନ୍ତା। କରୋନା ଭୟରେ ରାଜ୍ୟ ବାହାରୁ ଚାକିରି ଛାଡ଼ି ଘରକୁ ଫେରିବା ପରେ ରୋଜଗାରକୁ ନେଇ ବଢୁଛି ଆଶଙ୍କା। ରାଜ୍ୟରେ ଉପଯୁକ୍ତ କାମ ନ ମିଳିଲେ ପୁଣି ରାଜ୍ୟ ବାହାରକୁ ଯିବା ପାଇଁ ଚିନ୍ତା କରୁଛନ୍ତି ଶ୍ରମିକ। ରାଜ୍ୟରେ 218 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6180। ସେପଟେ ଦେଶରେ କରୋନା ସଂକ୍ରମଣ ଉପରମୁହାଁ। 24 ଘଣ୍ଟାରେ ରେକର୍ଡ 17,296 ଆକ୍ରାନ୍ତ, 407 ମୃତ୍ୟୁ। ସୁପ୍ରିମକୋର୍ଟରେ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ମାମଲା ଶୁଣାଣି ବେଳେ ପକ୍ଷ ରଖିଲେ ଉଭୟ ବୋର୍ଡ। ଜୁଲାଇ 15 ସୁଦ୍ଧା ବାହାରିବ ରେଜଲ୍ଟ। ଗତକାଲି ବକେୟା ଥିବା ପରୀକ୍ଷା ହୋଇଥିଲା ବାତିଲ।